ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପାହାଡ଼ ବନାନୀ ଘେରା ଏକ ଛୋଟିଆ ଗାଁ, ଯାହାର ସୁନ୍ଦରତାକୁ ଦେଖିଲେ କାହାର ବି ମନ ମୋହିଯିବ। ହିମାଳୟର ଉପରିଭାଗରେ ଅବସ୍ଥିତ ଥିବା ଏହି ପ୍ରାଚୀନ ଗାଁ ନିଜ ଭିତରେ ଲୁଚାଇ ରଖିଛି ଅନେକ ରହସ୍ୟ। ହିମାଚଳ ରାଜ୍ୟର କୁଲୁ ଉପତ୍ୟକାର ଉତ୍ତର ପୂର୍ବରେ ରହିଛି ଏହି ଗାଁ ମଲାଣା। ମଲାଣା ଗାଁ ଆଧୁନିକ ଦୁନିଆଠୁ ଖୁବ୍ ଦୂରରେ। ସେଥିପାଇଁ ଏହି ଗାଁରେ ଥିବା ଲୋକମାନଙ୍କର ଭିନ୍ନ ଧରଣର ଜୀବନଶୈଳୀ ଓ ଚାଲିଚଳନ ରହିଛି। ମଲାଣା ଗାଁର ଇତିହାସ ଖୁବ୍ ପୁରାତନ। କୁହାଯାଏ ଏହି ଗାଁରେ ଜମୁରୁ ନାମକ ଜଣେ ଋଷି ରହୁଥିଲେ, ଯିଏକି ଏଠାରେ ପ୍ରଚଳିତ ଥିବା ନିୟମ କାନୁନକୁ ତିଆରି କରିଥିଲେ। ଆର୍ଯ୍ୟଙ୍କ ସମୟରୁ ଜମୁଲୁ ଋଷିଙ୍କର ପୂଜା କରାଯାଉଥିଲା ବୋଲି ମଧ୍ୟ କୁହାଯାଏ। ଏଠାକାର ଲୋକଙ୍କ କହିବା ଅନୁସାରେ ଏ ଗାଁର ଗଣତନ୍ତ୍ର ସବୁଠୁ ପୁରାତନ। କିଛି ଲୋକ ମଲାଣା ଗାଁର ଲୋକଙ୍କୁ ଜମୁଲୁ ଋଷିଙ୍କର ବଂଶଜ ବୋଲି ମଧ୍ୟ କୁହନ୍ତି। ହେଲେ ଏ ଗାଁ ଲୋକଙ୍କ ଅନୁସାରେ ସେମାନେ ଆଲେକ୍ଜାଣ୍ଡାରଙ୍କର ସୈନିକମାନଙ୍କର ବଂଶଜ। ଆଲେକ୍ଜାଣ୍ଡାରଙ୍କ ସହିତ ଭାରତ ଆସିଥିବା ଏହି ସୈନିକ ପରେ ସବୁଦିନ ପାଇଁ ମଲାଣା ଗାଁରେ ରହିଯାଇଥିଲେ। ଆହୁରି ମଧ୍ୟ ଶୁଣିବାକୁ ମିଳେ ଯେ ଭାରତରେ ମୋଗଲ ଶାସନ ସମୟରେ ଥରେ ଆକବର ଏହି ଗାଁକୁ ନିଜର ଚିକିତ୍ସା କରାଇବାକୁ ଆସିଥିଲେ। ଯେବେ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଗଲେ, ସେତେବେଳେ ଏହି ଗାଁର ଲୋକଙ୍କୁ ସବୁଦିନ ପାଇଁ କରଛାଡ଼ କରିଦେଇଥିଲେ। ତେବେ ଏ ତ ଥିଲା ଇତିହାସର କଥା। ହେଲେ ଏହି ଗାଁର ଲୋକେ ନିଜ ଧର୍ମ, ଭାଷା, ପରମ୍ପରା ପାଇଁ ବି ବେଶ୍ ପରିଚିତ। ଏମାନେ ନିଜର ଧର୍ମ, ସଂସ୍କୃତି ଓ ଦେବତାକୁ ନେଇ ଖୁବ୍ ଅଧିକ ବିଶ୍ୱାସୀ। ତେଣୁକରି ବାହାରୁ କେହି ବି ଅଜଣା ଲୋକ ଏହି ଗାଁକୁ ବୁଲିବାକୁ ଆସିଲେ ସେମାନେ ନିଜର ପୂଜା ଘର, ଠାକୁର କିମ୍ବା ପୁରାତନ ଦେବସ୍ଥଳୀଗୁଡ଼ିକୁ ସ୍ପର୍ଶ କରିବାକୁ ଅନୁମତି ଦେଇନଥାନ୍ତି। ଏ ଗାଁର ଲୋକେ କନାସୀ ଭାଷାରେ କଥା ହୁଅନ୍ତି, ଯାହା ଆମ ଦେଶରେ ଆଉ କେଉଁ ବି ଅଞ୍ଚଳରେ ବ୍ୟବହାର ହୁଏ ନାହିଁ। ଏ ଭାଷା ଶୁଣିବାକୁ ଖୁବ୍ ରହସ୍ୟମୟ ଲାଗେ। ମଲାଣାର ଗାଁ ଲୋକେ କନାସୀ ଭାଷାକୁ ଏକ ପବିତ୍ର ଭାଷା ବୋଲି କୁହନ୍ତି। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏହି ଗାଁକୁ ବୁଲିବାକୁ ଆସନ୍ତି ସତ, ହେଲେ ଏ ଗାଁର ନୀତି ନିୟମ ଅନୁସାରେ ହିଁ ଏଠାରେ ବୁଲିବାର ଅନୁମତି ପାଇଥାନ୍ତି। ପର୍ଯ୍ୟଟକମାନେ ବୁଲିସାରି ଏ ଗାଁରେ ରହିବାର କୌଣସି ବି ବ୍ୟବସ୍ଥା ନାହିଁ। ଯଦି କେହି ବୁଲିବାକୁ ଆସନ୍ତି, ତାହେଲେ ସେମାନେ ସନ୍ଧ୍ୟା ପୂର୍ବରୁ ଏ ଗାଁରୁ ପ୍ରସ୍ଥାନ କରିବା ଜରୁରୀ। ତା ସହ ମଲାଣା ଗାଁର ବୟସ୍କ ଲୋକେ ଛୁଆଁ ଅଛୁଆଁକୁ ନିଜର ପରମ୍ପରା ମାନନ୍ତି। ଏବେ ବି ଏ ଗାଁର ଏମିତି କିଛି ଦୋକାନ ବଜାର ରହିଛି, ଯେଉଁଠୁ ଆପଣ ଜିନିଷ କିଣିଲେ ଆପଣଙ୍କୁ ହାତାହାତି କେହି ବି ଜିନିଷ ଦେବେ ନାହିଁ କିମ୍ବା ହାତାହାତି ପଇସା ନେବେ ନାହିଁ। ଗୋଟିଏ ସ୍ଥାନରେ ସେମାନେ ଜିନିଷ ରଖିବେ ଆଉ ଆପଣ ସେଇଠି ପଇସା ରଖନ୍ତୁ ବୋଲି ସେମାନେ କହିବେ। ଏ ଗାଁରେ ଲୋକେ ବିବାହ ପାଇଁ ବି ଏକ ନିର୍ଦ୍ଦିଷ୍ଟ ନିୟମ ରଖିଛନ୍ତି। ମଲାଣା ଗାଁର ଲୋକେ କେବଳ ସେଇ ଗାଁ ଭିତରେ ହିଁ ବିବାହ କରିପାରିବେ। ଏ ଗାଁର ଲୋକେ ଅନ୍ୟ କେଉଁ ଗାଁରୁ ଯଦି ବିବାହ କରନ୍ତି, ତେବେ ତାଙ୍କୁ ଗାଁରୁ ବାସନ୍ଦ କରିଦିଆଯାଏ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଗାଁରେ ଅଧାରୁ ଅଧିକ ଯୁବକ ଡ୍ରଗ୍ସ ତିଆରି କରିବାର କାମ କରୁଛନ୍ତି। କାହିଁକି ନା ମଲାଣା ଗାଁରେ ଗଞ୍ଜେଇ, ଚରସ ଆଦି ନିଶାଦ୍ରବ୍ୟ ବହୁଳ ପରିମାଣରେ ଉତ୍ପାଦନ ହୁଏ। ଆଉ ଏ ନିଶାଦ୍ରବ୍ୟର ବାହାର ରାଜ୍ୟକୁ ଚାଲାଣ କରିବାର ରେକର୍ଡ ମଧ୍ୟ ମଲାଣାର ରହିଛି। ସେଥିପାଇଁ ଏ ଗାଁର ନିୟମ କାନୁନକୁ ଜମୁଲୁ ଦେବତାଙ୍କର ଆଦେଶ କହି ଗାଁ ଲୋକେ ପର୍ଯ୍ୟଟକମାନଙ୍କୁ ରାତ୍ରି ଯାପନ କରିବାକୁ ଅନୁମତି ଦିଅନ୍ତି ନାହିଁ। ତେବେ ଏହା ହିଁ ଥିଲା ଭାରତର ଏକ ଅଜବ ଗଜବ ଗାଁର କଥା। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।